ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କ ନାଁରେ କରବା ଚୌଥ ପାଳନ କରିଛନ୍ତି ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା।
Inna the ghetto, inna the ghetto, party in the ghetto, inna the ghetto.
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କର ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘରକୁ ବର୍ତ୍ତମାନ ସମୟରେ ପ୍ରାୟ 6 ମାସରୁ ଉପର ସମୟ ହୋଇଗଲାଣି। ତାହେଲେ ବର୍ତ୍ତମାନ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ରହୁଛନ୍ତି ଆଉ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଅର୍ଚ୍ଚିତାଙ୍କ ଘରେ ରହି ସବ୍ୟସାଚୀଙ୍କ ପାଇଁ ଅର୍ଚ୍ଚିତା କରବା ଚୌଥ ପାଳନ କରିଥିବାର ଦେଖାଦେଇଛନ୍ତି। ଆଉ ଏହି ପର୍ବଟିକୁ ସେ ନିଷ୍ଠାର ସହିତ ପାଳନ କରିଥିଲେ ଆଉ ଦିନଯାକ ସବ୍ୟସାଚୀଙ୍କ ପାଇଁ ଭୋକ ଉପାସରେ ରହିଥିଲେ। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ରହିଛି ଦୁର୍ଗତି ନାଶିନୀ 2। ଆଉ ଏହି ଫିଲ୍ମଟି ପୂଜା ବଜାରରେ ଜବରଦସ୍ତ ଇନକମ୍ କରିଥିବାର ବି ମଧ୍ୟ ନଜର ଆସିଛି। ଆଉ ଏହି ଫିଲ୍ମରେ ଅର୍ଚ୍ଚିତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ଶାଶୁ ଘରେ ରହିଥିବା ସତ୍ତ୍ୱେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ମାନେ ବାହାଘର ପରେ ସେ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି, ଯେଉଁଥିରେ ତାଙ୍କର ଜବରଦସ୍ତ କାମ ଦେଖିବାକୁ ମିଳିଛି। ଆଉ ଏହି ଫିଲ୍ମଟିକୁ ଓଡ଼ିଶାର ଦର୍ଶକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ବି ମିଳିଛି। ତ କରବା ଚୌଥରେ ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କ ଭଲ ପାଇବା ଦେଖାଇଥିଲେ ନିଜ ଫ୍ୟାନ୍ମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।